Hi, hello friends, welcome to my channel. ଆଜି ହେଉଛି ମଙ୍ଗଳବାର। ଆଜି ମୁଁ ବହୁତ ଦିନରୁ କହୁଥିଲି ଯେ ତାକୁ ମୋ ପାଇଁ ଛତୁ ଆଣ, ଛତୁ ଆଣ, ଛତୁ ତରକାରୀ ଖାଇବାକୁ ଇଚ୍ଛା ଅଛି। ତ ଆଜି ମର୍ଣ୍ଣିଂ ଟାଇମ୍ରେ ସେ ଟିକେ ବାହାରକୁ ଯାଇଥିଲେ। ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ତ ମର୍ଣ୍ଣିଂ ଟାଇମ୍ରେ ଟିକେ ବାହାରକୁ ଯାଇଥିଲେ, ତ ଦେଖିଲେ ଯେ ଛତୁ ମିଳୁଛି, ତ ମୋ ପାଇଁ ଛତୁ ନେଇକି ଆସିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ପୁରା ଫୁଲ୍ ରେସିପି ତିଆରି କରିକି ଦେଖେଇଦେବି ଛତୁର, ମୋର ଫେଭରେଟ୍ ତରକାରୀ, ଫେଭରେଟ୍ ଫୁଡ଼୍। ନନଭେଜ୍ରେ ତ ମୁଁ ନନଭେଜ୍ ଖାଇବାକୁ ପସନ୍ଦ କରେ। ନନଭେଜ୍ରେ ମୋତେ ଚିଙ୍ଗୁଡ଼ି, ଅଣ୍ଡା ଆଉ ଚିକେନ୍ ବେଶୀ ପସନ୍ଦ ଲାଗେ, କିନ୍ତୁ ଭେଜ୍ରେ ମୁଁ ବହୁତ ଛତୁକୁ ପସନ୍ଦ କରେ। ତ ଏଇଟା ହେଉଛି ମୋ କିଚେନ୍। ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ଏଇଟା ହେଉଛି ମୋ କିଚେନ୍। ଏଇଠି ମୋ ଭାତ ବସିଛି, ଅଲମୋଷ୍ଟ ଭାତ ହେଇ ଆସିଲାଣି। ଏଇଟା ଭାତ। ତାପରେ ମୁଁ ଛତୁ ପାଇଁକି ସବୁ ଜିନିଷ ଯୋଗାଡ଼ିକି ରଖିଦେଇଛି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଟା ହେଉଛି ଛତୁ, ଯେଉଁଟାକି ମୁଁ ପୁରାପୁରି ତାକୁ ହଳଦୀ ପାଣିରେ ଧୋଇକି ଛାଣିକି ରଖିଛି। ଏଇଟା ବହୁତ ଟାଇମ୍ ହେଇଗଲାଣି ଛଣା ହେଇକି ରହିଛି। ତା ପାଇଁ ମୁଁ ଏଠି ଆଳୁ କାଟିକି ରଖିଛି। ଏଇଟା ହେଉଛି ଆଳୁ। ତ ମସରୁମ୍ ସାଇଜ୍ରେ ଆଳୁ ବି କରିଛି। ମସରୁମ୍ ଯେମିତି ଯେଉଁ ସାଇଜ୍ ଅଛି, ତ ସେଇ ସାଇଜ୍ ଅନୁସାରେ ମୁଁ ଆଳୁକୁ ମଧ୍ୟ କାଟିକି ରଖିଛି। ତା ସହିତ ଏଠି ରଖିଛି କଟା ପିଆଜ। ଏଇଟା ଆମର ଫ୍ରାଏ ହେବ। ଏ ପିଆଜଟା ଫ୍ରାଏ କରିବା ପାଇଁକି ରଖିଛି କଟା ପିଆଜ, ଟମାଟର, ଆଉ ଏଇଠି ରଖିଛି ଅଦା, ରସୁଣ ଆଉ ଫାଳେ ପିଆଜ, ଫାଳରୁ ଆଉ ଛୋଟ ଫାଳ ପିଆଜଟେ ରଖିଛି ତାକୁ ବାଟିବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ ହେବ। ଏ ଟମାଟୋ କଟା ଦିଆହେଇଛି ଆଉ ତା ସହିତ ପିଆଜ ମଧ୍ୟ ଦିଆହେଇଛି। ତା ସହିତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୋର ବାଟିଟାରେ ଗ୍ରାଇଣ୍ଡିଙ୍ଗ ଖାଲି ପିଆଜ ରସୁଣ ବାଟିଲେ ହେବନି ବୋଲିକି ସେଥିଲାଗି ମୁଁ ତାକୁ ପିଆଜ ଟିକେ ଆଡ଼୍ କରିଛି। ଅଦା ରସୁଣ ବହୁତ କମ୍ ହେଇଯାଉଛି, ଦୁଇ ଜଣଙ୍କ ପାଇଁ କ୍ୱାଣ୍ଟିଟି କମ୍ ହେଇଯିବ ମସଲାର। ତ ମୁଁ ସେଥିଲାଗି ଟିକେ ଅଧିକ ମସଲା ନହେଲେ ବାଟି ହେବନି, ଯେଉଁଥିପାଇଁକି ମୁଁ ତାକୁ ପିଆଜ ଟିକେ ରଖିଦେଇଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇକି କିଛି ଜିରା, ଦୁଇଟା ଶୁଖିଲା ଲଙ୍କା, ଆଉ ଯେଉଁ ମସଲା ସବୁ ଯୋଗାଡ଼ କରିଛି ସେ ମସଲାକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କ୍ୟାପ୍ସିକମ୍ କି କିଛି ବି ମାନେ ଆଉ ମିଳିଲାନି। ଲକଡାଉନ୍ ଟାଇମ୍ ଚାଲିଛି, କିଛି ବି ମିଳୁନି, ପ୍ରୋବ୍ଲେମ୍ ହେଉଛି ବହୁତ। ତାପରେ ବି ମୁଁ କହିଲି, ମୋର ଯେହେତୁ ଫେଭରେଟ୍ ଥିଲା ଆଉ ଛତୁ ଖାଇବାଟା, ତ ମୁଁ ତାଙ୍କୁ କହିଥିଲି ଆଣିଦେବ, ମୋ ଛତୁ ଖାଇବାକୁ ଇଚ୍ଛା ହେଉଛି। ତ ଆଜି ଯାଇଥିଲେ, ମୋ ପାଇଁ ଛତୁ ନେଇକି ଆସିଛନ୍ତି। ତ ବହୁତ ପ୍ୟାର ସେ ବନଉଛି ଛତୁ ତରକାରୀ। ଦେଖାଯାଉ, ମୁଁ ତ ଏତେ ଭଲସେ ବନଉଛି, ଆଉ ତାଙ୍କୁ କ'ଣ ଲାଗିବ ସେ ଖାଇଲା ପରେ ହିଁ ମୋତେ କହିବେ। ଖାଇଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ମଧ୍ୟ ଦେଖେଇବି ଯେ ତା'ର ଟେଷ୍ଟ କେମିତି ଲାଗିଲା। ଆଉ ସେ ଭିଡ଼ିଓଟାରେ ମୋ ହଜବେଣ୍ଡ ନିଜେ ଆପଣଙ୍କୁ ଲାଇଭ୍ ଆସି କହିବେ କେମିତି ଥିଲା ତାଙ୍କ ଛତୁ ତରକାରୀ, ପସନ୍ଦ କ'ଣ ହେଲା କ'ଣ ନାହିଁ। ତ ବର୍ତ୍ତମାନ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ୟା ଭିତରେ ମୋର ସରିଯାଇଛି, ଭାତ ହେବା ହେଇଯାଇଛି ଅଲରେଡ଼ି। ମୁଁ ମସଲାକୁ ବାଟିକି ରଖିଦେଇଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଛତୁ ଭାଜିବି। ମସଲା ମୁଁ ଆପଣଙ୍କୁ କହୁଥିଲି ନା, ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଅଲରେଡ଼ି। ଦେଖିଦିଅନ୍ତୁ, ଏଇଠି ମସଲା ଥୁଆ ହେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେଇ ମସଲା ଅଛି। ଆଉ ଏଇଠି ପିଆଜ, ଟମାଟୋ, ଛତୁ, ପିଆଜ, ଟମାଟୋ ସବୁ ଥୁଆ ହେଇଛି। ତ ଏଇଟା ହେଉଛି ମୋର କିଚେନ୍। ଏଇଠି ମୋର କଡ଼େଇ ତାତିଗଲାଣି। ତ ମୁଁ ତାକୁ ଏବେ ଗ୍ରାଇଣ୍ଡ ଛତୁଟାକୁ ଭାଜିଦେବା। ମୁଁ ଜାଣିନି ଆପଣମାନଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗୁଛି, କ'ଣ ଲାଗୁଛି। ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ମୋର ବେଷ୍ଟ ଦେବା ପାଇଁ। ତ ସେଥିଲାଗି ମୁଁ ଆପଣମାନଙ୍କୁ ସବୁଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରୁଛି, ବ୍ଲଗ୍ ବନେଇକି କିଛି ନା କିଛି ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି ମୋ ଚ୍ୟାନେଲ୍, ଆଉ କେଉଁ ଟାଇପ୍ର ଦେଖିବା ପାଇଁ ଚାହୁଁଛନ୍ତି ସେଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ସିଓର ଜଣାଇ ପାରିବେ। ମୋତେ ଯେତେବେଳେ ଟିକେ ସମୟ ଫ୍ରି ଟାଇମ୍ ମିଳୁଛି, ମୁଁ ସେଇ ଟାଇମ୍ରେ ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ମୋ ତରଫରୁ ତ 100% ଦେବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ମୋର କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଭୁଲ ରହିଯାଉଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଆପଣ ଜଣାଇପାରିବେ କେମିତି ଲାଗୁଛି ଭିଡ଼ିଓ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଏ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହେଲା ତ ଆପଣ ଜଣାଇପାରିବେ, ନାହିଁ ଭିଡ଼ିଓରେ ଏଇ ଜିନିଷଟା ଭୁଲ ଥିଲା ବୋଲି, ତ ମୁଁ ଚେଷ୍ଟା କରିବି ତାକୁ ରେକ୍ଟିଫାଏ କରିବା ପାଇଁ। ବର୍ତ୍ତମାନ ମୁଁ ଛତୁ ପକାଇ ଦେଇକି ଭାଜୁଛି। ଏଇଟା ଛତୁ ପକାଇ ଦେଇ ଭାଜୁଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଜି ମୌସମ ଏତେ ସୁନ୍ଦର ଥିଲା ସକାଳେ। କାଲି ରାତିରେ ତ ପହରଦିନ ବହୁତ ଜୋର ବର୍ଷା ହେଇଥିଲା, କିନ୍ତୁ ଆଜି ମୌସମ ଏତେ ସୁନ୍ଦର ଥିଲା। ତାପରେ ବି ଦେଖନ୍ତୁ, ପୁରାପୁରି ବର୍ଷା ଉଠେଇକି କେମିତି ହେଇଗଲାଣି, ଆକାଶ କେମିତି ଦେଖାଯାଉଛି। ବାହାରକୁ ବିଲକୁଲ ଦେଖି ହେଉନି, ବର୍ଷା ଏତେ ଜୋରରେ ଆସିଲାଣି ଯେ ପୁରା ଅନ୍ଧାର। ବାହାର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଛାତ ଉପରକୁ ଗଲେ I think ମୁଁ ଓଦା ହେଇଯିବି। ଟୁପ୍ ଟୁପ୍ ବର୍ଷା ପକେଇଲାଣି ଆଉ ରୁମ୍ରେ ଲାଇଟ୍ ନ ଲଗେଇଲେ ଆଉ ଦେଖାଯାଉନି।